କ'ଣ କହିବେ? ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ। ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ।
କେଉଁଠୁ ଆସିଲେ ହରେକୃଷ୍ଣ ଯଜ୍ଞ ନାରାୟଣ ପ୍ରଧାନ?
କଟକ ଡିଷ୍ଟ୍ରିକ୍ଟ ଆମର ବଡ଼ମ୍ବା ନରସିଂହପୁର ଘର। ପୁରୀରେ ମୁଁ ରହୁଛି 12 ବର୍ଷ ହେଲାଣି।
ପୁରୀରେ କ'ଣ କରୁଛନ୍ତି ପୁରୀରେ?
ଶିକ୍ଷକତା ମୋର ବୃତ୍ତି, କିନ୍ତୁ ମୁଁ ବୃତ୍ତି ଭାବରେ କେବେ ହେଲେ ଶିକ୍ଷକତାକୁ ଧରେ ନାହିଁ, ମୋର ବ୍ରତ ଭାବରେ ତାକୁ ପାଳନ କରେ।
ଶିକ୍ଷକତା କରୁଛନ୍ତି, ବୃତ୍ତି କି ବୃତ୍ତିକୁ ବ୍ରତ କରିଦେଇଛନ୍ତି। ଯେଉଁ ବୃତ୍ତିକୁ ବ୍ରତ ଆପଣ କରିଛନ୍ତି, କାହିଁକି କଲେ?
କୋମଳମତି ଛୋଟ ଛୋଟ ଶିଶୁମାନଙ୍କର ଉତ୍ତରଦାୟିତ୍ୱ ଜଗନ୍ନାଥଙ୍କ ଚରଣା ମୁଣ୍ଡରେ ଠିଆ ହୋଇ ତାଙ୍କର ଯେତେବେଳେ ଭବିଷ୍ୟତର ଚାବିକାଠି ମୋତେ ମୋ ହାତରେ ଦେଇଛନ୍ତି ଭଗବାନ ଜଗନ୍ନାଥ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତକୁ ମୁଁ କେମିତି ଉତ୍ତରୋତ୍ତର ଉନ୍ନତି କରିବି। ଆଜିର ଶିଶୁ କାଲିର ଭବିଷ୍ୟତ, ଏଇ ଉକ୍ତିଟିକୁ ନିଶ୍ଚିତ ଭାବରେ ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି।
ମନରେ ଗୋଟେ ବ୍ରତ ଧାରଣ କରିଦେଲେ ନାଇଁ? ହଉ, କ'ଣ କହିବେ? ଆମର ଜଗନ୍ନାଥଙ୍କର ସିଂହଦ୍ୱାରକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି, ଅନୁଭୂତି କହିବେ। ଏଠି ତ ଆଉ ପାଠ୍ୟକ୍ରମ ନୁହେଁ, ଏଠି ଶିକ୍ଷକତା ନୁହେଁ, ଏଠି ପୁରା ହୃଦୟ ତ ହୃଦୟ ସହିତ ପ୍ରଭୁଙ୍କର ଆତ୍ମା ପରମାତ୍ମାଙ୍କର କଥା। ଏଠି କ'ଣ କହିବେ, କେଉଁ ଦିନ ପାଇଲେ ଅନୁଭବ?
ମୁଁ ଆଜ୍ଞା ପ୍ରତ୍ୟେକ ଦିନ ରାତିରେ ଆସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ 9ଟାରୁ 9:30 ବେଳେ ପ୍ରତ୍ୟେକ ଦିନ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଆସେ। ହୋମରେ ଏଇଠି ହୋମ, ଆମର ସିଂହଦ୍ୱାରରେ ହୋମ ହୁଏ, ସେଠି ଘିଅ ଢାଳେ। ଏବଂ ମୋର ବଡ଼ ଅନୁଭୂତି ହେଲା ଯେ ମୋର ମିସେସ୍ର ଯେତେବେଳେ କନସିଭ୍ ହେଇଥିଲା, ଗୋଟିଏ ପୁଅଟିଏ ବର୍ତ୍ତମାନ ହେଇଛି 1.5 ବର୍ଷର। ମା ପେଟରେ ଥିଲାବେଳେ ପୁଅଟି କଟକ, ପୁରୀ, ଭୁବନେଶ୍ୱର ଏମିତି ସବୁ ହସ୍ପିଟାଲର ସବୁ ଚିକିତ୍ସା ବିଜ୍ଞାନ ଫଳରେ ସମସ୍ତେ କହିଲେ ଯେ ଛୁଆଟି ଆବନର୍ମାଲ ଜନ୍ମ ହେବ। କିନ୍ତୁ ଜଗନ୍ନାଥଙ୍କର ସେ ଆଶୀର୍ବାଦ ତାକୁ ସବୁ କାଟି ଦେଇଛି ଏବଂ ସେ ଜଗନ୍ନାଥଙ୍କର ଏତେ ବଡ଼ ମହିମା ମୋ ଉପରେ ଅଛି, ତାଙ୍କର ଆଶୀର୍ବାଦ ଫଳରେ ସବୁ ମେଡ଼ିକାଲ ରିପୋର୍ଟ ଆଜ୍ଞା ଫେଲ୍ ହେଇଗଲା। ଏବଂ ମୋର ପିଲାଟି ଯେତେବେଳେ ଜନ୍ମ ହେଲା, ସୃଷ୍ଟି ହସ୍ପିଟାଲରେ ପୁଣି ଜନ୍ମ ହେଲା, ତାର ଲୋଗୋଟିକୁ ମୁଁ ଯେତେବେଳେ ଦେଖିଦେଲି, ଦୁଇଟା ଚକା ଆଖି, ସେଠି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଥିଲା ଯେ ମୋ ପିଲାର କିଛି ହେବନି। ସେ ନିଜେ ଡକ୍ଟର ଯିଏ ଅପରେସନ୍ କରୁଥିଲା, ସିଜରିଂ କରୁଥିଲା, ସିଏ ବି କହିଲେ ଯେ ଆବନର୍ମାଲ ଛୁଆ ହେବ। କିନ୍ତୁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, ବିଶ୍ୱାସ ଥିଲା। ନିଜଠୁ ଅଧିକା ବିଶ୍ୱାସ କରେ ଭଗବାନଙ୍କୁ। ଏବଂ ଗୀତା ଭାଗବତର ମାହାତ୍ମ୍ୟ ବି ମୁଁ ସବୁବେଳେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରେ।
ନିଶ୍ଚିତ ଭାବରେ ସିଏ ତ ଆଉ ଗୋଟିଏ ଦିଗକୁ ପଳେଇଲେ, କିନ୍ତୁ ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଆପଣ କହୁଛନ୍ତି ଦେଖିଲେ ଯେ ହାରିଗଲେ, ଚିକିତ୍ସା ବିଜ୍ଞାନ କହୁଥିଲେ ପିଲାର ଆବନର୍ମାଲ ରହିବ, କିନ୍ତୁ ଆପଣ ପ୍ରଭୁଙ୍କ ପ୍ରତି ଏତେ ଦୃଢ଼ ବିଶ୍ୱାସ ଥିଲା, ସିଏ ତ ପର କଥା, କିନ୍ତୁ ଡାକ୍ତରଙ୍କ କଥାରେ ଆପଣ ଭୟଭୀତ ହେଲେ?
କିଛି ଭୟଭୀତ ହେଇନି। ମୁଁ ଦେଖିଛି ଜଗନ୍ନାଥଙ୍କର ଅନେକ ଅନୁଭୂତି ଦେଖିଛି। ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି ତାହା ପାଇଛି। ଏଇଠି ଆସିକି ଆଣ୍ଠେଇ ପଡ଼ିଲେ, ଦୁଇ ହାତ ଟେକିଦେଲେ, ସେ ଭକ୍ତର ଅନୁଭବ କଥା ଜାଣନ୍ତି, ଭକ୍ତ କ'ଣ ଭାବେ ହୃଦୟରେ, ହୃଦୟର କଥା ତାଙ୍କୁ ଜଣା। ଏବଂ ଜଗନ୍ନାଥଙ୍କ ଭଳି ଯେଭଳି ଜଗନ୍ନାଥଙ୍କୁ ଦେଖିଲେ ତାଙ୍କର ସୁନ୍ଦରତାର କିଛି ମାପ କରାଯାଏ ନାହିଁ, ସେଇଭଳି ଭାବରେ ମୋ ପୁଅ ଭିତରେ ମୁଁ ଦେଖୁଛି ଜଗନ୍ନାଥଙ୍କର ଆଶିଷ ରହିଛି। ତାକୁ ବି ବହୁତ ସୁନ୍ଦର ରୂପ ଦେଇଛନ୍ତି ଜଗନ୍ନାଥ ଏବଂ ସବୁବେଳେ କେମିତି ତାକୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏବଂ ଏବେ ବି ସୁଦ୍ଧା ସିଏ ବସିବା ଆରମ୍ଭ କଲାଣି, ଧୀରେ ଧୀରେ ତାର ଉନ୍ନତି ହେଇ ଚାଲିଛି, କିନ୍ତୁ କୌଣସି ଆବନର୍ମାଲ ଲକ୍ଷଣ ଏବେ ବି ତା ପାଖରେ ମୁଁ ଦେଖିବାକୁ ଆଉ ପାଉନାହିଁ।
ସବୁଠୁ ବଡ଼ କଥା ହେଲା ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ସାଧାରଣତଃ ଲୋକଟିଏ ଯେତେବେଳେ ଡାକ୍ତର କହିବେ ବିବ୍ରତ, ଭୟଭୀତ, ଚିନ୍ତିତ ହେଇଯାଆନ୍ତି। ଆପଣ ଏକାଧାରାରେ ଏକ ନିଶ୍ୱାସରେ କହୁଛନ୍ତି ମୁଁ ଭୟଭୀତ ହେଇନଥିଲି, କାରଣ ମୋ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା।
ଅନେକ ପିଲା, ଛୋଟ ପିଲା ଯେତେବେଳେ ତାଙ୍କର ବାପା ମା ଧରିକି ବଡ଼ଦାଣ୍ଡରେ ଚାଲିଯାଆନ୍ତି, ମୋତେ ଦୁଃଖ ହୁଏ। କିନ୍ତୁ ତଥାପି ମୁଁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ଥାଏ ଯେ ମୋ ପିଲା ବି କାଲି ନା କାଲି ମୋ ସାଙ୍ଗରେ ଆସି ଚାଲିବ, ସବୁଦିନ ମୋ ସାଙ୍ଗରେ ଦର୍ଶନ କରିବ। ଏଇ ବିଶ୍ୱାସ ବି ଅଛି ମୋ ଜଗନ୍ନାଥଙ୍କ ଉପରେ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ ପୁଅକୁ ନେଇ। ପୁଅକୁ ମହାପ୍ରଭୁ ନିଶ୍ଚିତ ଭାବରେ ତ ସୁସ୍ଥ କରିଛନ୍ତି। ଆଉ ଗୋଟେ ଅଛି ଅନୁଭୂତି, କ'ଣ?
ଯେହେତୁ ଆମର ଘରଠୁ ପୁରୀ ହେଉଛି 120 କିଲୋମିଟର, ବାପା ସବୁବେଳେ କହନ୍ତି ଜଗନ୍ନାଥଙ୍କ ପାଖରେ ରହିଲୁ, ମୁଁ ମଲାବେଳେ ଯଦି ତୁ ମୋ ପାଖକୁ ନ ଆସିପାରିବୁ ତାହେଲେ ମୁଁ ଜଗନ୍ନାଥଙ୍କୁ ମାନିବିନି। ଏବଂ ବାପାଙ୍କର ଯେତେବେଳେ ଗତ ନଭେମ୍ବର ମାସରେ, କାର୍ତ୍ତିକ ମାସରେ ମୃତ୍ୟୁ ହେଲା, କାଲି ମରିବେ, ତା ପୂର୍ବଦିନ ମୋତେ ଡାକିଲେ ଯେ ତୁ ଆଜି ଆସେ, ମୁଁ ତୋତେ ଦେଖିଲେ ହିଁ ମରିବି। ଏବଂ ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲି, ତାଙ୍କୁ ଦେଖା କଲି, ଭଲ ବି ଥିଲେ। ଆସିଲି, କିମ୍ସ ହସ୍ପିଟାଲ ଆଣିଲି, ହାର୍ଟ ଥିଲା ପ୍ରୋବ୍ଲେମ୍, କିମ୍ସ ହସ୍ପିଟାଲ ଜଷ୍ଟ ଭର୍ତ୍ତି କରିଛି। ସମସ୍ତ ବନ୍ଧୁବାନ୍ଧବକୁ ସେ ଡାକିଲେ ଏବଂ କହିଲେ ସମସ୍ତଙ୍କୁ ଦେଖା କଲେ, ମୋତେ ବି କହିଲେ। ତାଙ୍କଠୁ ଯେଉଁ ଆଧ୍ୟାତ୍ମିକ ବାଟରେ ମୁଁ ଆଜି ଆସିଛି, ସେଥିପାଇଁ କେବଳ ମୋ ବାପାଙ୍କୁ ମୁଁ ସବୁ ଶ୍ରେୟ ଦେବି। ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କର ଅନୁଭବ ମଧ୍ୟ ସେ ମୋତେ ଦେଖେଇଛନ୍ତି ପ୍ରତିଟି ମୁହୂର୍ତ୍ତରେ।
ପ୍ରକୃତରେ ଆଜିର ଦୃଢ଼ ବିଶ୍ୱାସ ଆପଣଙ୍କର, ସେଇ ଦୃଢ଼ ବିଶ୍ୱାସ ପାଇଁ ନିଜର ପୁଅକୁ ଆପଣ ପାଇଛନ୍ତି, ଭଲ ସୁସ୍ଥ ପୁଅଟିଏ ପାଇଛନ୍ତି, ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରିଛି। ଏଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କ ବାପାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି, ତେଣୁ ବାପାଙ୍କୁ ବି ଆଜି ମନେ ପକାଇଛନ୍ତି।
ପିତାମାତାଙ୍କୁ ମନେ ପକାଇଲେ ହିଁ ସବୁ ଦ୍ୱାର ଆମ ପାଇଁ ଖୋଲା ରହିଥାଏ, ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।